ଦର୍ଶକ ବନ୍ଧୁ, ଏଇ ବର୍ଷେ ତଳେ ଗୋଟେ ଲୁମ ଟାଙ୍କୁରା ଦୃଶ୍ୟ ଆପଣ ଦେଖିଥିବେ। ଜଣେ ସ୍ତ୍ରୀ ଲୋକଟିଏ ଶୌଚ ହେବା ପାଇଁ ଯାଇଥିଲେ ଏବଂ ଗୋଟେ କୁମ୍ଭୀରଟା ନେଇ କେମିତି ଛିନଭିନ କରି ଖାଉଥିଲା। ଏ ଦୃଶ୍ୟ ସାରା ଓଡ଼ିଶାରେ ଭାଇରାଲ ହେଇଥିଲା। ଏ ଯେଉଁ ଲୁମଟାଙ୍କୁରା ଦୃଶ୍ୟ ଛାତି ଥରେଇ ଦେଇଥିଲା, ସେଇ ସମୟର ଘଟଣାକୁ ଯଦି ଆମେ ମନେ ପକାଇବା, ଏବେ ମଧ୍ୟ ସେଇ କେନ୍ଦ୍ରାପଡ଼ା ଏମିତି ଗୋଟେ ଲୁମଟାଙ୍କୁରା ଦୃଶ୍ୟ ଆସିଛି। ବୃଦ୍ଧଟିଏ ଶୌଚ ହେବା ପାଇଁ ଯାଇଥିଲେ, ବଉଳା କୁମ୍ଭୀର ଛକି ରହିଥାଏ, ମାଂସ ଲୋଭୀ ବଉଳା କୁମ୍ଭୀର। ଏହି ବଉଳା କୁମ୍ଭୀର ବୃଦ୍ଧଙ୍କୁ ଟାଣି ନେଲା ବେଳେ ଚିତ୍କାର କରିଥିଲେ, କିନ୍ତୁ ପାଖରେ କେହି ନଥିଲେ। ଲୋକମାନେ କିଛି ସମୟ ପରେ ଲୋକମାନେ ଦୌଡ଼ି ଆସିଥିଲେ ଏବଂ ଦେଖିଥିଲେ କୁମ୍ଭୀରଟି ଅଥଳ ଜଳକୁ ଟାଣି ନେଇଯାଉଛି। କଥାରେ ଅଛି, ଯେତେବେଳେ ଯାହା ବିପଦ ଥାଏ ତାହା ନିଶ୍ଚୟ ଘଟିଥାଏ, କିନ୍ତୁ ଆମେମାନେ ସତର୍କ ଏବଂ ସାବଧାନ ରହିବା ନିହାତି ଆବଶ୍ୟକ।